ସେଇଦିନ ମୁଁ ମର୍ତ୍ତ୍ୟକୁ ଆସିଥିଲି। ଖାସ୍ ଖାସ୍ ସେଇଥିପାଇଁ ମୋ ନାଁ ବିନାଶ। ମୁଁ ମୋ ଶତ୍ରୁମାନଙ୍କୁ କରେ ସର୍ବନାଶ। ସାକାଲାକା ଲୁଲୁ ବାବୁ। ମଦ ପିଇବାଠୁ ଆରମ୍ଭ କରି ନାରୀ ଉପଭୋଗ କରିବା ପର୍ଯ୍ୟନ୍ତ ସବୁ ଗୋଟାଏ ଗୋଟାଏ ମୋର ସଉକ। କଲେ ବଲେ କୌଶଲେ ପର ସମ୍ପତ୍ତିକୁ ଜୋର କରି ଛଡ଼େଇ ନେବାର ମୋର ଗୋଟାଏ ବଦ ଅଭ୍ୟାସ।
ଆରେ ଭାଇ, ଚୋର ଚାର ମୁଲକ ତାର।
ଓ ଭାଇ, କଣ କହିଲୁ ଭାଇ?
ହଁ ଭାଇ,
ଚୋର ଯାର ମୁଲକ ତାର।
ହଁ
ହେଲେ ଭାଇ, ଜୋର ତ ଅଛି, ମୁଲକ କାହିଁ?
ଓ
ବୁଝିଲୁ ଭାଇ, ଆମ ଗୋରୁ ଅଇଁଠା ଖିଆ ଖୋଲି ଚଟା ଗୋଟିଏ କୁକୁର।
ହଁ ଭାଇ।
କଣ କହିଲୁ ବେ? ନାଇଁ ନାଇଁ, କଣ କହିଲୁ? ଆ ମୋ ପାଖକୁ ଆ। କଣ କହିଲୁ? ମୋ ଗୋଟାଏ ଖଲି ଚଟା ଅଇଠା ଖିଆ କୁକୁର ମୋର ଖାଇ ମୋ ମୁହଁରେ ଜବାବ ଦେବୁ ବେଇମାନ, ଏତେ ତୋର ସାହସ ଏଇନା? ହଇରେ କରଣ, ଆଇଲ ମୋ ଧନ। ନା ରେ, ଏତେ ଡର ନେଇ, ମୁଁ ତୋତେ କିଛି କରିବିନି। ତୁ ହଉଛୁ ମୋର ଅତି ଗେହ୍ଲା। ହଇରେ ଚରଣ, ଏ ଶଳା ହିନ୍ଦୀ ସିନେମାର ସଲମାନ ଖାନ ପରି ଦେଖାଯାଉଛି ବେ। ହେଲେ କଣ ଗୋଟାଏ କହିଲୁ ବା? କଣ କହିଲୁ? ବାଉଁଶ ଥିଲେ ସିନା ବଇଁଶୀ ହବ। ମୋରି ଋଣ ଖାଇ ମୋ ମୁହଁରେ ଜବାବ ଦଉଛୁ ବେଇମାନ, ଏତେ ତୋର ସାହସ ହେଲେ ହଇରେ କରଣ ଚଣ,
ଗୁରୁ
କଥାଟା କିନ୍ତୁ ସତ হবে। ମୁଁ ଶଳା ଗୋଟାଏ ଅଇଠା ଖିଆ କୁକୁର। ହେଲେ ମୁଁ କା ପାଇଁ ଅଇଠା ଖିଆ କୁକୁର ହୋଇଛି ସେ କଥା ତମେ ଦୁହେଁ ଜାଣିନ ରେ।
ନାଇଁ ନାଇଁ ଗୁରୁ, ନାଇଁ।
ନା ଗୁରୁ।
ତେବେ କହୁଛି ଶୁଣ, ଆଜିକୁ ଠିକ 20 ବର୍ଷ ତଳର କଥାରେ କରଣ,
ଗୁରୁ
ଠିକ ସେତିକି ସମୟରେ ମତେ ହେଇଥାଏ 5 ବର୍ଷରେ ଗୋଟିଏ ଛୋଟିଆ ଅପରାଧରେ ଏଇ ଜୟଗଡ଼ ରାଜ୍ୟ ରାଜା ବିଜେନ୍ଦ୍ର ସିଂ ମୋ ବାପାଙ୍କ ବେକରେ ଦଉଡ଼ି ଲଗେଇ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ। ହରେ, ଆଉ ଏଇ କଥାକୁ ମୋ ମା ସହ୍ୟ କରି ନ ପାରି ଏଇ ଜୟଗଡ଼ ରାଜ୍ୟ ଛାଡ଼ି କୁଆଡ଼େ ଗଲା ରେ। 5 ବର୍ଷର କଲିଆ ଶିଶୁ ପେଟର ଜଲାକୁ ସହି ନ ପାରି ମୁଠାଏ ଅନ୍ନ ଖାଇବାକୁ ନ ପାଇ ମୁଁ ଏଇ ଜୟଗଡ଼ ରାଜ୍ୟର ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିଲି ରେ, ଭିକ୍ଷା।
ତାପରେ କଣ ହେଲା ଗୁରୁ?
ସେ ଦୁଃଖର କାହାଣୀ କୁହନା ଗୁରୁ, ଆଖିର ଲୁହ ଗଡ଼ି ଯାଉଛି।
ନାଇଁ ରେ କରଣ, ଆଜି ମତେ କହିବାକୁ ଦେ ରେ।
ହଁ ଗୁରୁ।
ହଁ ରେ, ଖାଇବାକୁ ନ ପାଇ ମୁଁ ଏଇ ଜୟଗଡ଼ ରାଜ୍ୟର ପ୍ରଜାମାନେ ଖାଇ ସାରି ଫୋପାଡ଼ି ଦେଇଥିବା ସେହି ଅଇଁଠାକୁ ମୁଁ 56 ଭୋଗ ଭାବି ଚାଟି ଚାଟି ଖାଇଛି ରେ।
ଟୋପାଏ ପାଣି ନ ପାଇ ମୁଁ ନାଲ ନର୍ଦ୍ଦମାର ପାଣିକୁ ଟଙ୍କ ତୋରାଣି ଭାବି ଠକ୍ ଠକ୍ କରି ପିଇ ଯାଇଛି ରେ।
ସମୟର ଚକ ଦେଖ ଯାଏ ଗଡ଼ି ଗଡ଼ି, କିଏ ଏଠି ହସେ କିଏ କାନ୍ଦେ ତଳେ ପଡ଼ି। ସମୟର ଚକ ଦେଖ ଯାଏ ଗଡ଼ି ଗଡ଼ି, କିଏ ଏଠି ହସେ କିଏ କାନ୍ଦେ ତଳେ ପଡ଼ି। ଏଇ ଦୁନିଆଟା ଭାରି ସ୍ୱାର୍ଥପର, ନିଜ ବିନା ଏଠି କେହି ନୁହେଁ ତ କାହାର। ଏଇ ଦୁନିଆଟା ଭାରି ସ୍ୱାର୍ଥପର, ନିଜ ବିନା ଏଠି କେହି ନୁହେଁ ତ କାହାର। ବାସି ହୁଏ ସ୍ନେହ ଫୁଲ, ବାସି ହୁଏ ସ୍ନେହ ଫୁଲ ଚୁରେ ଅଗଣା।
ଗୁରୁ, ଧୈର୍ଯ୍ୟ ଧର ଗୁରୁ।
ପଥର ମନ୍ଦିର ବୁଝେ ନା କଣ ହୃଦୟ ଦୁଃଖ, ପଥର ଠାକୁର ପଚାରି ବୁଝେ ନା କେତେ ଅଛି ତାର ଦୁଃଖ।
ନାଇଁ ରାଜା ବିଜେନ୍ଦ୍ର ସିଂ, ତୁ ଯେମିତି ମୋ ପରିବାରକୁ ଧ୍ୱଂସ କରୁଛୁ ରାଜା, ମୁଁ ମଧ୍ୟ ତୋ ପରିବାରକୁ ବର୍ବାଦ କରିଦେବି। ଆଜିଠୁ ମୁଁ ମୋ ପିତୃହନ୍ତର ପ୍ରତିଶୋଧ ନେବି। Only revenge. ହଁ ରାଜା ବିଜେନ୍ଦ୍ର ସିଂ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ମଧ୍ୟ ତା ଚୋଟରେ ବିଷ ଥାଏ, ବିଷ। ଜାଣି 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 ନାଗ ସାପ ଲାଞ୍ଜରେ ହାତ ମାରୁଛୁ ତ ସେ ତୋତେ ନିଶ୍ଚୟ ଚୋଟ ମାରିବ ଚୋଟ। ଆଉ ସେହି ବିଷର ଜ୍ୱାଲାରେ ହୁତୁ ହୁତୁ ହୋଇ ଜଳିବ ତୁ। ଏଣ୍ଡୁଆ ଯେମିତି ତାର ରଙ୍ଗ ବଦଳାଏ, କାଲେ ନେଲେ କାଲେ ପିଲେ, ଠିକ ସେମିତି ଏମିତି ରଙ୍ଗ ବଦଳେଇ ବଦଳେଇ ଅଭିନୟ କରିବେ, ତୁ କିଛି ବୁଝିପାରିବୁନି ରାଜା। ହବ ସର୍କସ ଖେଳ ଚାଲିଲା ଭିତରେ ପାଖଟା ଯଦି ଖାଇଲା ହେଇଯାଏ, ତାହେଲେ ସେ ରିଙ୍ଗ ମାଷ୍ଟରକୁ ବିଛାଡ଼ିବି ରାଜା, ସେ ତା ରକ୍ତ ପିଇଯାଏ। ଆଉ ବିନାଶ ହଉଛି ସେହି ସର୍କସ ଖେଳର ରକ୍ତ ମୁଖ ଖାଇଲା ପାଖ। ସାକାଲାକା ଲୁଲୁ ପା। ହେଲେ ମତେ ରାଜା ହେବାକୁ ହେଲେ ତ ପ୍ରଥମେ ସେଇ ଶଳା ବେଇମାନ ରାଜା ବିଜେନ୍ଦ୍ର ସିଂଙ୍କୁ ରାସ୍ତାରୁ ହଟେଇବାକୁ ପଡ଼ିବ।
ହଁ ଗୁରୁ।
ହାୟରେ କରଣ ଚଣ,
ଗୁରୁ,
ରାଜା ବିଜେନ୍ଦ୍ର ସିଂଙ୍କୁ ରାସ୍ତାରୁ ହଟେଇ ଦେଇ ସଜେଇ ଦେବି ଗୋଟାଏ ରାଜରାସ୍ତାର ଭିକାରୀ। ତାପରେ ରହିଲେ ମହାରାଣୀ ପ୍ରିୟମ୍ବଦା। ମହାରାଣୀ ପ୍ରିୟମ୍ବଦାକୁ ସଜେଇ ଦେବି ଗୋଟାଏ କାଠର କଣ୍ଢେଇ, ଆଉ ତାକୁ ମୁଁ ଯେମିତି ନଚେଇବି।